ମେ ମଧ୍ୟଭାଗରେ ସୃଷ୍ଟି ହେବ କି ବାତ୍ୟା? ବଙ୍ଗୋପସାଗରରେ ବାତ୍ୟା ନେଇ ବଢ଼ିଲା ଆଶଙ୍କା। ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ପ୍ରଭାବରେ ସମୁଦ୍ରରେ ଏକାସଙ୍ଗେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଶଙ୍କା ରହିଛି। ଆଉ ଏହାର ପ୍ରଭାବରେ ଲଘୁଚାପ ଓ ପରେ ପରେ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇପାରେ। ଏମ୍ଜେଓ ବିଷୁବ ରେଖା ଅଞ୍ଚଳରେ ପୂର୍ବ ଦିଗକୁ ଗତି କରୁଥିବା ଏକ ବିରାଟ ପାଣିପାଗ ପରିବର୍ତ୍ତନ ଚକ୍ର ଅଟେ। ବଙ୍ଗୋପସାଗରରେ ସିଷ୍ଟମ ସୃଷ୍ଟି ନେଇ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ମଧ୍ୟ ପୂର୍ବାନୁମାନ କରିଛନ୍ତି।
ବଙ୍ଗୋପସାଗରରେ ସୃଷ୍ଟି ହେବ କି ବାତ୍ୟା? ପୁଣି ମେରେ ଘାରିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ବଡ଼ ଧରଣର ପାଣିପାଗ ପରିବର୍ତ୍ତନ ହେବାକୁ ଯାଉଛି। ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍ ଏମ୍ଜେଓ ପ୍ରଭାବରେ ପାଣିପାଗରେ ହୋଇପାରେ ବଡ଼ ପରିବର୍ତ୍ତନ। ଏମ୍ଜେଓ ତରଙ୍ଗ ଦ୍ୱାରା ସମୁଦ୍ରରେ ଏକାସଙ୍ଗେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ରହିଛି। ମେ 11ରୁ 15 ତାରିଖ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପ୍ରଭାବରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପରେ ଏହା ଘନୀଭୂତ ହୋଇ ଡିପ୍ରେସନ ରୂପ ନେଇପାରେ। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଆଗାମୀ 4ରୁ 5 ଦିନ ମଧ୍ୟରେ ଏହି ସିଷ୍ଟମ ନେଇ ଅଧିକ ସ୍ପଷ୍ଟତା ଆସିପାରେ। ତେବେ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
8 ତାରିଖ ପାଇଁ ମଧ୍ୟ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି ଜିଲ୍ଲାରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 9 ତାରିଖ ଯଦି ଦେଖିବା, ଆମର ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ ବି ରହିବାର ସମ୍ଭାବନା ରହିଛି। 10 ତାରିଖରେ ମଧ୍ୟ ରାଜ୍ୟର ଜିଲ୍ଲା ଗୁଡ଼ିକରେ ମୋଷ୍ଟଲି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ ରହିବାର ସମ୍ଭାବନା ରହିଛି।
ଏମ୍ଜେଓ ପ୍ରଭାବରେ ବଙ୍ଗୋପସାଗରରେ ପାଣିପାଗରେ ହେବ ପରିବର୍ତ୍ତନ। ତେବେ କ'ଣ ଏହି ମ୍ୟାଡେନ୍ ଜୁଲିଆନ୍ ଓସିଲେସନ୍? ଏହା ବିଷୁବ ରେଖା ଅଞ୍ଚଳରେ ପୂର୍ବ ଦିଗକୁ ଗତି କରୁଥିବା ଏକ ବିରାଟ ପାଣିପାଗ ପରିବର୍ତ୍ତନ ଚକ୍ର। ଏହା କୌଣସି ନିର୍ଦ୍ଦିଷ୍ଟ ବାତ୍ୟା ନୁହେଁ, ବରଂ ବାୟୁମଣ୍ଡଳରେ ବୁଲୁଥିବା ବର୍ଷା ଏବଂ ପବନର ଏକ ତରଙ୍ଗ। ବର୍ତ୍ତମାନ ଏହା ଭାରତ ମହାସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ପ୍ରଭାବ ପକାଇବ। ପ୍ରଭାବରେ ସମୁଦ୍ର ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବେଳେବେଳେ ଏହି ସ୍ଥିତିରେ ବିଷୁବରେଖାର ଉଭୟ ପାର୍ଶ୍ୱରେ ଦୁଇଟି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଗୋଟିଏ ଉତ୍ତରରେ ବଙ୍ଗୋପସାଗରରେ ଏବଂ ଅନ୍ୟଟି ଦକ୍ଷିଣରେ। ବର୍ତ୍ତମାନ ଆକଳନ ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଉତ୍ତର ଘୂର୍ଣ୍ଣିବଳୟ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଅଛି। ସୃଷ୍ଟି ହେବାକୁ ଥିବା ସିଷ୍ଟମରେ ଲଘୁଚାପ ହେଲେ ପବନର ବେଗ ଘଣ୍ଟା ପ୍ରତି 30ରୁ 50 କିଲୋମିଟର ରହିବ। ଯଦି ସମୁଦ୍ରର ତାପମାତ୍ରା ଓ ପବନ ଅନୁକୂଳ ରହେ, ତେବେ ଏହା ଏକ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ପ୍ରାଥମିକ ଆକଳନ ଅନୁଯାୟୀ ଏହା ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ଏହାର ପ୍ରଭାବ ଓଡ଼ିଶା, ପଶ୍ଚିମବଙ୍ଗ, ଆଣ୍ଡାମାନ ନିକୋବର କିମ୍ବା ମିଆଁମାର ଉପରେ ପଡ଼ିପାରେ। ଆସନ୍ତା ସପ୍ତାହ ବେଳକୁ ବଙ୍ଗୋପସାଗର ଓ ଆରବ ସାଗରରେ ପାଣିପାଗର ଏକ ସିଷ୍ଟମ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏହାର ପ୍ରଭାବରେ ଭାରତର ଉତ୍ତର ପଶ୍ଚିମ, ପୂର୍ବ ଓ ଦକ୍ଷିଣ ଭାଗ ସହ ବାଂଲାଦେଶ ଓ ଶ୍ରୀଲଙ୍କାରେ ବର୍ଷାର ପୂର୍ବାନୁମାନ କରିଛନ୍ତି। ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ବଙ୍ଗୋପସାଗରରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। Bureau report, Kalinga TV.